ଗାଇସ୍, ତ ଆଜି ପୁରା ସକାଳ ମାନେ ପୁରା 6ଟାରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ଗାଇସ୍, ତ ଆଜି ଆପଣମାନେ ଦେଖୁଥିବେ ମୁଁ ମୋର ଚିତାରୁ ହିଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଛି 7ଟା। ବହୁତ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ଏଠି ଦେଖନ୍ତୁ, ଆମର ଚିତା ପକା ହେଇଛି, ଯେହେତୁ ଆଜି ହେଲା ସୁଦଶା ବ୍ରତ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିତା ଦେଖାଇ ଦେଉଛି। ଦେନ୍ ମୁଁ ଯିବି ଏବେ ମୋର ଆଜି ମାନେ ପଞ୍ଚୁକର ପ୍ରଥମ ଦିନ ୱିଥ୍ ସୁଦଶା ବ୍ରତ। ଏଇଟା ଦେଖନ୍ତୁ, ଏଇ ମୁର୍ଜଟା ମୁଁ ପକେଇଛି। କେମିତି ଲାଗୁଛି ମୋତେ କହିବେ। ମୋତେ ମୁର୍ଜ ବିଲକୁଲ ପକେଇ ଆସୁନି, ବଟ୍ ମୁଁ 100% ଚେଷ୍ଟା କରିଛି। ତ ମୁଁ ଘର ମାନେ ଠାକୁରଙ୍କ ଘର ପାଖରେ କେମିତି ଚିତା ପକାଇଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଟା ଘର ଭିତରେ ପଡ଼ିଛି, ଦେଖନ୍ତୁ। ତାପରେ ଆସିଯିବା ଆମେ କିଚେନକୁ। ତ ଏଇଠି ଦେଖନ୍ତୁ, ସମସ୍ତଙ୍କ ଘରେ ଆଜି ହେଇଥିବ ମଣ୍ଡା ପିଠା, ଯେହେତୁ ମା ଲକ୍ଷ୍ମୀଙ୍କୁ ଆଜି ଭୋଗ ଦିଆଯାଏ। ତ ଆଜି ସୁଦଶା ବ୍ରତ, ନହେଲେ ମାଣବସା ଗୁରୁବାରରେ, ପ୍ରାୟ ଗୁରୁବାରରେ ହିଁ ଏଇସବୁ କରାଯାଏ। ମଣ୍ଡା ନହେଲେ ଛେନା, କଦଳୀ, ଗୁଡ଼ ଭୋଗ ବି ଦିଆଯାଏ। ଆଉ ଯାହାର ଯେମିତି ଯିଏ ଯାହା ଭୋଗ ଦେଇପାରିଲା, ସେମିତି କିଛି ନାହିଁ, ଭଗବାନ ସବୁ ଗ୍ରହଣ କରନ୍ତି। ତ ମଣ୍ଡା ପିଠା ଦେଖନ୍ତୁ। ତ ମଣ୍ଡା ଆଗ ମାନେ ଭୋଗ ପାଇଁ ତ ଅଲରେଡ଼ି ହେଇସାରିଲାଣି 10ଟା। ଲକ୍ଷ୍ମୀଙ୍କ ପାଖରେ 10ଟା ଭୋଗ ଲଗାଯାଏ। ଆଉ ଅନ୍ୟାନ୍ୟ ଠାକୁରଙ୍କ ପାଇଁ ବି ଯାହା ବି ହେଇଛି ସବୁ ମା କରିସାରିଲେଣି। ଏଇଟା ଆମେ ଘର ଖାଇବା ପାଇଁ ହିଁ ଏଇଟା ଆମେ ତିଆରି କରୁଛି। ତ ବାସ୍, ସିଏ ତାର କରିସାରିଲାଣି, ମୁଁ ତ କିଛି ଛୁଇଁଲିନି, ଯେହେତୁ ମୁଁ ଏବେ କରିଲେ ମାନେ ଏବେ ସବୁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ସେଇ ଯୋଗୁଁ ମୁଁ କିଛି କଲିନି। ମୁଁ କହିଲି ତୁ କରିସାରେ, ନେକ୍ସଟ ଆମେ ଯେଉଁଟା ଘର ପାଇଁ ଖାଇବୁ। ତ ସେଇଟା ମୁଁ ଆସିକି ମୁଁ ତାର ଟିକେ ହେଲ୍ପ କଲି। ତ ଦେଖନ୍ତୁ, ଏଗୁଡ଼ା ସବୁ ମୁଁ କରିଛି, ବଡ଼ ବଡ଼ ମଣ୍ଡା, ବଡ଼ ବଡ଼ ମଣ୍ଡା ସବୁ ମୁଁ ହିଁ କରିଛି। ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଖାସ୍ କରିକି ମୋତେ ନଡ଼ିଆ ପୁର ଅପେକ୍ଷା ଟିକେ ବିରି ପୁର ଖାଇବାକୁ ଭଲ ଲାଗେ। ଆଉ ଦିୱାଲିରେ ଆମର ବିରି ପୁର ହୁଏ, ନଡ଼ିଆ ପୁର ହୁଏ, ଆଳୁ ମଟର ପୁର ହୁଏ, ସେଗୁଡ଼ା ସବୁ ଆହୁରି ବହୁତ ହି ଟେଷ୍ଟି ଲାଗେ। ବଟ୍ ମୁଁ ଜାଣିନି କ'ଣ ପାଇଁ ଏଥରକ ଯେଉଁ ମଣ୍ଡା ପିଠା ହେଇଥିଲା ନା, ବହୁତ ଟେଷ୍ଟି, କୁନି କୁନି। ଆକ୍ଚୁଆଲି ମୁଁ ଭାବୁଛି ଯେ ମା ଯେଉଁ ଜନ୍ତଣି କରିଥିଲା, ସେଇଟା ବହୁତ ହି ସଫ୍ଟ ଥିଲା ବୋଲି ପିଠା ଟେଷ୍ଟି, ବହୁତ ହି ଟେଷ୍ଟି ହେଇଥିଲା। ତ ସକାଳର ଆମର ବ୍ରେକଫାଷ୍ଟ ଏଇଟା ହିଁ ମଣ୍ଡା ପିଠା। ଆଉ ବିରି ଚାଉଳ ବ୍ୟାଟର ବି ଅଛି, ଚକୁଳି ପିଠା କରିକି ମୁଁ ଝିଅକୁ ଦେଇଥିଲି। ଆଉ ଆମେ ସବୁ, ମୁଁ ଭାବୁଥିଲି ଆଜି ଚକୁଳି ପିଠା କରି ଖାଇବି ବୋଲି, ବଟ୍ ଏପଟେ ଝିଅ, ଏପଟେ ମୁଁ ଭିଡ଼ିଓ ଇଏ କଲାକୁ ମୋ ଝିଅ ଏପଟେ ଗୀତ ଗାଉଛି। ଗାଇସ୍, ଦେଖନ୍ତୁ, ସନ୍ତୁଳା। ମୁଁ ପରିବା ସବୁ କାଟି ନେଇଛି, ସବୁ ଏଥିରେ ଦେଇଦେବା। ହଳଦୀ, ଲୁଣ ଏଥିରେ ପଡ଼ିଛି। ସନ୍ତୁଳା ହେଉଛି ଆମର ଏଇଠି ମ୍ୟାକ୍ସିମମ୍ ଏବେ ଆମେ ସନ୍ତୁଳା ହିଁ ଖାଉଛୁ, ମାନେ ରାତିରେ ନାହିଁ, ସକାଳ ସମୟରେ ସନ୍ତୁଳା ଖାଇଲେ ହିଁ ଭଲ ଲାଗୁଛି। ତ ସବୁବେଳେ ମାନେ ଫ୍ରିଜରେ ପରିବା ବି ରଖାହେଉଛି। ସେଇ ଟାଇପ୍ର ସନ୍ତୁଳା ହେଲେ ମାନେ ପରିବା ବହୁତ ଦରକାର। ତ ଏଥିରେ ପଡ଼ିଛି ଗୁଆଁର, ବରବଟି, କଖାରୁ ଆଉ ଅମୃତଭଣ୍ଡା, ବଟ୍ ଆଳୁ ଏଥିରେ ପଡ଼େନି। ବିନା ଆଳୁର ସନ୍ତୁଳା ଏଇଟା ହେଉଛି। ବାସ୍ ପାଣି ପକାଇଦେବି, ବାସ୍ ଗୋଟେ କି ଦୁଇଟା ସିଟି ଦେଇକି ବାସ୍ ଫୁଟାଯିବ। ସିଏ ବି ମାନେ ରସୁଣ ପିଆଜ କିଛି ପଡ଼ିବନି, ଯେହେତୁ ଆଜି ସୁଦଶା ବ୍ରତ। ଚାଲନ୍ତୁ, ମୁଁ ସନ୍ତୁଳା ଫୁଟେଇକି କଥା ହେଉଛି। ତ ଗାଇସ୍, ମୁଁ ମୋର ବ୍ରେକଫାଷ୍ଟ ଆରାମସେ କରିଦେଉଛି। ତାପରେ ମୋର ଆଜି ବହୁତ ଗୋଟେ କାମ ଅଛି। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଡାଇରେକ୍ଟଲି ପଳେଇ ଆସିଛି ମୋ କିଚେନକୁ। ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମର ଆଜି ଲଞ୍ଚରେ କ'ଣ ହେଇଛି। ଆଜି ହେଇଛି ମୋର ଫେଭରେଟ୍ ହେଲା ହବିଷ ଡାଲମା, ଯେଉଁଟାକି ପ୍ରାୟ ଆମେ ପଞ୍ଚୁକ ମାନେ କାର୍ତ୍ତିକ ମାସରେ ପ୍ରାୟ ଆମେ ଖାଉ, ଖାସ୍ କରିକି ପଞ୍ଚୁକରେ। ନେକ୍ସଟ ଆମର ଆଜି ହେଇଛି ଦହି ବାଇଗଣ। ବାଇଗଣକୁ ଫ୍ରାଏ କରାହେଇଛି, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ହେଲା ଭୁର୍ସୁଙ୍ଗା ପତ୍ର। ତ ଏଇଥିରେ ଓନ୍ଲି ଦହି ଆଡ଼୍ ହେବ, ଆଉ କିଛି ନାହିଁ ଗାଇସ୍। ଆଉ ହେଲା ଆମର ଏଇଠି ଅରୁଆ ଭାତ। ନା ଆଜିର ଆମର ଲଞ୍ଚରେ ଯାହା ଯାହା ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ସକାଳର ବ୍ରେକଫାଷ୍ଟ ବି ଆପଣମାନଙ୍କ ସହିତ ସେୟାର କରିଛି। ତ ମୋର ଦିନରେ ସବୁଠୁ ଫେଭରେଟ୍ ବାଲା ପାର୍ଟ ହେଲା ବ୍ରେକଫାଷ୍ଟ। ଯଦି ମୋର ବ୍ରେକଫାଷ୍ଟ ମୋତେ ଭଲ ହେଇଯାଏ ନା, ତାହେଲେ ମୋର ଲଞ୍ଚ ଯାଇତାଇ ଦେଇଦେଲେ ବି ଚଳିବ। ଦେନ୍ ହେଲା ରାତିର ଡିନର୍। ରାତିର ଡିନର୍ ବି ମୋତେ ଟିକେ ଭଲ ଲାଗେ। ଇଭିନିଂରେ ସ୍ନାକ୍ସ ଯାହା ତାହା ଦେଇଦେଲେ, ମୁଢ଼ି ଚୁଡ଼ା ଯାହା ଖାଇଲେ ବି ଚଳିବ, ଡିନର୍ ମୋତେ ଟିକେ ଭଲ ଦରକାର। ତ ବ୍ରେକଫାଷ୍ଟ ଆଉ ଡିନର୍ ସେଇଟା ମାନେ ଗୋଟେ ଦିନର ଲାଷ୍ଟ ପାର୍ଟ ଆଉ ଦିନର ଫାର୍ଷ୍ଟ ପାର୍ଟଟା ମୋତେ ସବୁବେଳେ ଟିକେ ଭଲ ଦରକାର। ତ ଏବେ ହେଇଛି ଟାଇମ୍ 1:25 ହେଇଛି। ତ ଝିଅ ମୋର ଖାଇସାରିଲାଣି। ତାର ଦହି ହେଲେ ତାକୁ ବହୁତ ଭଲ ଲାଗେ, ସେ ଆରାମରେ ଖାଇଦିଏ ଭାତ ଦହି। ଆଳୁ ଟିକେ ଫ୍ରାଏ କରିଦେଇଥିଲି ଆମର, ତ ଆପଣମାନେ ଦେଖିଲେ ଯାହା। ତ ଆଉ ଟିକେ ଗଲେ ମୁଁ ମୋର ଲଞ୍ଚ କରିବି। ତ ଏବେ ମୁଁ ଯାଉଛି ଟିକେ ମୋର କିଛିଟା ଜିନିଷ, ମାନେ ଜିନିଷ ନାହିଁ, କିଛିଟା ମାନେ ୟୁଟ୍ୟୁବରେ କିଛିଟା ମୁଁ ଗୋଟେ ମାନେ ଜଣଙ୍କୁ ଫଲୋ କରୁଛି, ତାଙ୍କ ଭିଡ଼ିଓ ଦେଖିବାକୁ ମୋତେ ବହୁତ ଏବେ ଭଲ ଲାଗୁଛି। ତ ସେଇ ଭିଡ଼ିଓଟା ମୁଁ ଦେଖି ସାରିଲା ପରେ ଆପଣମାନଙ୍କ ସହିତ ମିଶୁଛି। ଲଞ୍ଚ ଟାଇମ୍ ମୋର ଷ୍ଟାର୍ଟ ହେଇଗଲା, 1:30 ଟାଇମ୍ ହେଇଯାଇଛି। ଆଜି ମୁଁ ଭାବିଲି କ'ଣ ନା ଆପଣଙ୍କ ସାମ୍ନାରେ ଆଜି ମୁଁ ଲଞ୍ଚ କରିବି। ସୋ ମୋର କ୍ୟାମେରା ଯେଉଁଟା ମୋ ସାମ୍ନାରେ ହିଁ ଅଛି, ମୁଁ ଖାଉଛି ହବିଷ ଡାଲି। ହବିଷ ଡାଲି ମୋତେ ଭଲ ଲାଗେ, ବଟ୍ କ'ଣ ପାଇଁ କି ଆଜି ମୁଁ ବହୁତ କମ୍ ଆଣିଲି, କାରଣ ଯେଉଁଦିନ ମାନେ ବ୍ରେକଫାଷ୍ଟଟା ହେଭି ହେଇଯାଇଥାଏ, ତ ସେଇଦିନ ମୁଁ ଟିକେ ତରକାରୀ ପତ୍ର ଟିକେ କମ୍ ନେଇକି ଆସେ। ତ ଆଜି ମଣ୍ଡା ପିଠା ବହୁତ ଖାଇ ଦେଇଥିଲି, ସେଇ ଯୋଗୁଁ ତରକାରୀ ପତ୍ର ସବୁ କମ୍ ଆଣିଛି। ଦହି ବାଇଗଣ ଦୁଇଟା ହିଁ ମୁଁ ବାଇଗଣ ପିସ୍ ଆଣିଛି, ଡାଲମା ବି ବହୁତ କମ୍ ଆଣିଛି। ଆଉ ଏଇଟା ହେଲା ବନ୍ଧାକୋବି ଆଳୁ ତରକାରୀ। ଏଇଠି ଦେଖନ୍ତୁ, ଭୂତ ଭାବିକି ଡରିଯିବେନି, ମୁଁ ଖାଉଛି। ଏପଟେ ସେ ଯେଉଁ ମାନେ ଯେମିତି ଡାହାଣୀ ମାନେ ଯେମିତି ମୁଣ୍ଡ ଦେଖାନ୍ତି, ସେମିତି ତାର ଏଇଠି ଷ୍ଟାର୍ଟ ହେଇଗଲା। ତାକୁ ଜଣାଅଛି ମାମା ଭିଡ଼ିଓ କରୁଛି, ମୁଁ ଟିକେ ଡିଷ୍ଟର୍ବ କରିବି ଆଉ କ'ଣ। ଟିଭି ତାର ମୁଁ ଲଗେଇ ଦେଇଛି। ଟିଭି ମାନେ ତାର ସେ ଯେଉଁ ରାଇମ୍ସ ବଗେରା ଦେଖେ, ସେଗୁଡ଼ା ଲଗେଇ ଦେଇଛି। ଲଗେଇକି ମୁଁ ମୋର ଏଇଠି ଖାଉଛି। ତ ଡାଲମାଟା ତ ମାନେ ଏବେ ପଞ୍ଚୁକରେ ହିଁ ଆମ ଘରେ ପ୍ରାୟ ମ୍ୟାକ୍ସିମମ୍ ଏବେ ଏଇ ଡାଲମା ହିଁ ସବୁ ହେବ। ଛୁଆବେଳେ ମୁଁ ଏଇ ଡାଲମା ବିଲକୁଲ ବି ଖାଏନି, ମାନେ ହେଲେ ମାନେ ଆମେ ସବୁ ରାଗିଯାଉ କି କ'ଣ ପାଇଁ ଏଇଟା କରୁଛୁ। ବଟ୍ ଆକ୍ଚୁଆଲି ବଡ଼ ହେଲା ପରେ ଆସ୍ତେ ଆସ୍ତେ ତା'ର ଟେଷ୍ଟ, ତା'ର ସ୍ୱାଦ ଏବେ ହିଁ ଜଣାପଡ଼ିଛି। ଏବେ ଫିଲହାଲ ମୋତେ ଏଇ ଡାଲମା ବହୁତ ହି ଭଲ ଲାଗୁଛି। ଏବେ ଦିଶୁ ପାଠ ପଢ଼ୁଥିଲା। ଦେଖନ୍ତୁ, ବେଡ଼୍ରେ କେତେ ସବୁ ତାର ଟଏସ୍କୁ ବିଖରେଇକି ପକେଇଛି। ତା ପାଇଁ ମୁଁ ଆଣିବିନି। ଆଉ ଏଇଟା ସିଏ ଆଣିଥିଲା ସ୍ଲାଇମ୍, ଏ ସ୍ଲାଇମ୍ଟା ଖରାପ ହେଇଛି। ସେ ସ୍ଲାଇମ୍ଟା ଦେଖେଇଲୁ, ସେଇ ସ୍ଲାଇମ୍ଟା ହ୍ୱାଇଟ୍ କଲର୍। ଏଇଟା ଗୋଟେ ସ୍ଲାଇମ୍ ଆଣିଥିଲି ଯେ ସେଇଟା ଖୋଲିକି ଦେଖ, ଖୋଲିକି ଦେଖ। ଏଇଟା ବି ପୁରା ଖରାପ ହେଇଯାଇଛି। ଆଉ ରାତିର ରୋଷେଇ ଏଇଟା ଦେଖନ୍ତୁ, ସ୍ଲାଇମ୍ ଏଇଟା ଖରାପ ହେଇଯାଇଛି ପୁରା ସ୍ଲାଇମ୍ଟା। ରଖ, ମୁଁ ଫେରେଇଦେବି, ହେଲା, ଫେରେଇଦେବି।
ଆଉ ସ୍ଲାଇମ୍ ଆଣିବୁ?
ହଁ, ଆଉ ଗୋଟେ ସ୍ଲାଇମ୍।
ପିଙ୍କ କଲର।
ଆଉ ରାତିର ରୋଷେଇ, ଯେମିତିକି ଆଜି ସୁଦଶା ବ୍ରତ, ତ ଆଜି ରାତିରେ ଚକୁଳି ପିଠା ହେବ ନା, ସିଆଡ଼େ ଟିକେ ବସ। ଚକୁଳି ପିଠା ହେବ ଆଉ ତା ସାଙ୍ଗରେ ବୋଧେ ଚକୁଳି ଖାଇବ? ଚକୁଳି ତରକାରୀ ଖାଇବ? ଚକୁଳି ଭଜା ହେଉଛି, ଖାଇବୁନୁ ଚକୁଳି ଭଜା? ଚକୁଳି ତରକାରୀ ଆଉ ଭଜା ଭଜି କ'ଣ ହେବ। ଏଇଟା ହେଲା ଦିଶୁର ରିମୋଟ୍ କାର୍ଟା, ଯେଉଁଟାକି ୟାର ବ୍ୟାଟେରୀ ମୁଁ ଆଣିଛି। ଧନ, ବ୍ୟାଟେରୀ ଦେଲୁ। ବ୍ୟାଟେରୀ ଆଣିଛି, ହେଲେ ମୋ ଝିଅଟା ଖରାପ କରିଦେଇଛି। ଏଇଟା ରିମୋଟ୍ କାର୍ଟା, ଏଇଟା ରିମୋଟ୍ କାର୍। ଆଉ ତମ ପାଇଁ ଏଥରକ ମୁଁ ଟଏସ୍ ବଗେରା ଆଉ କିଛି ଆଣିବିନି, ହେଲା? ସବୁ ଖରାପ କରିକି ଥୋଇ ଦେଉଛ। ଆଉ ତାକୁ ମୁଁ ଏବେ ପାଠ ପଢ଼ଉଥିଲି, ତ ପାଠ ଏବେ ସରିଲା। ଛାତ ଉପରେ କପଡ଼ା ଅଛି ମୋର, ଏବେ ଜଷ୍ଟ ମନେ ପଡ଼ିଲା ଯେ ଛାତ ଉପରେ କପଡ଼ା ଅଛି, ମୁଁ ଆଣିଦେବି। ଦେ ଧନ, ଦେ ଦେ। ଏବେ ଜଷ୍ଟ ମନେ ପଡ଼ିଲା ଛାତ ଉପରେ କପଡ଼ା ଅଛି, ମୁଁ ଆଣିବି। ଏଇଟା ଚାର୍ଜ ହେଇନି, ଆଉ କେମିତି ହେବ? ଏଇଟା ଏମିତି କଲେ ଗାଡ଼ି ଚାଲିବ। ଆଉ ଏଇଟା ଦେଖନ୍ତୁ ଗାଇସ୍, ଆଜି ସୁଦଶା ବ୍ରତ ପାଇଁ ମୁଁ ଅଳତା ଲଗେଇଥିଲି। ଏଇଟା ମୋର ନୂଆ ଗୋଡ଼ ମୁଦି। ଏଇଟା ମୋର ନୂଆ ଗୋଡ଼ ମୁଦି। ମୋ ଗୋଡ଼ ମୁଦିଟା ଭାଙ୍ଗିଗଲା ବୋଲେ ଏଇଟା ପିନ୍ଧିଛି। ଶଙ୍ଖ ଷ୍ଟାଇଲ୍ ହେଇଛି, ବହୁତ ହି ସୁନ୍ଦର ହେଇଛି। ଧଳା ଷ୍ଟୋନ୍ ବିଲକୁଲ ଦେଖାଯାଉନି। ତମେ କ'ଣ ପାଇଁ ଲଗେଇବ? ହଉ, ଠିକ୍ ଅଛି, ମୁଁ ଯାଉଛି ଛାତ ଉପରକୁ, କପଡ଼ା ସବୁ ନେଇକି ପଳେଇ ଆସିବି, ନହେଲେ ଶୀତ ଦିନ କାକର ପଡ଼ିଲେ କପଡ଼ା ସବୁ ଓଦା ହେଇଯିବ। ଦିଶୁର ସ୍କୁଲ ଡ୍ରେସ୍ ସବୁ ମୁଁ ବହୁତ ମାନେ ଖରାପ କରିଦେଇଥିଲା, ବହୁତ କଳା କଳା ଦାଗ ଲଗେଇଥିଲା, ତ ସେଇ ଯୋଗୁଁ ମୁଁ ଆଜି ସଫା କରିଦେଲି। କମ୍ ସେ କମ୍ ଆଉ କାଲି ହେଲେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧିକି ଯିବ। ଆଉ ସଟରଡେ ଦିନ ତ ତାର ଅଲଗା ଡ୍ରେସ୍ ରହୁଛି। ହଉନି ଧନ ଏଇଟା, ତ ସେଇ ଯୋଗୁଁ ସଫା କରିଦେଲି। ତ ଯାଉଛି ମୁଁ ଛାତରୁ। ମୋର ବିଲକୁଲ ମନେ ନଥିଲା, ଏବେ ପଢ଼ି ସାରିଲା ପରେ। ଏଇଟା ହେଲା ଚାର୍ଜେବଲ୍ ବ୍ୟାଟେରୀ, ଏଇଟା ଚାର୍ଜ ହେଲେ ଯାଇକି ହେବ। ଚାର୍ଜ ହେଲେ ଯାଇକି ହେବ। ପୁରା ନୂଆ କାର୍, ବିଲକୁଲ ବି ଖେଳିନି, ବଟ୍ ଖରାପ କରିଦେଇଛି। ଏଇଟା ପୁଣି ଆଣିଥିଲି 900 ଟଙ୍କା ଦେଇକି। ଏଇଟା ମୁଁ 900 ଟଙ୍କା ଦେଇକି ମୁଁ ଆଣିଥିଲି, ବଟ୍ ଖରାପ କରିଦେଲା। ହଉ ଛାଡ଼ନ୍ତୁ, ଛୁଆମାନଙ୍କର ତ କାମ, ଆମେ କିଣିକି ଆଣିବୁ, ସେମାନେ ଖେଳିଲେ ଖେଳିବେ, ନହେଲେ ଖରାପ କଲେ କରିବେ। ବଟ୍ ଷ୍ଟିଲ୍ ମୁଁ ତା ପାଇଁ କିଣିକି ଆଣୁଛି। ସେ ବୋର୍ ହେଉଛି ବୋଲି ଷ୍ଟିଲ୍ ମୁଁ କିଣିକି ଆଣିଛି। ମନେ ମନେ ଯେତେବେଳେ ଖରାପ କରିଦେଉଛି, ମନେ ମନେ ଭାବୁଛି ନାଇଁ ଆଉ କିଣିକି ଆଣିବିନି, ବଟ୍ ପୁଣି ଦୁଃଖ ଲାଗୁଛି। ମୁଁ ନାଇଁ, ତା'ର ବୟସ ହିଁ ଏଇଆ, ଆଉ ଏମିତି ତ ଚିନ୍ତା କଲେ ହେବନି ଯେ ଖରାପ କରିଦେଉଛି ମୁଁ ଆଣିବିନି। ପୁଣି ଏଇଟା ପୁଣି ଭାବେ ତ ଦିଆଡ଼ୁ ନେଗେଟିଭ୍ ଭାବେ, ପୁଣି ପଜିଟିଭ୍ ଭାବେ, ତ ଲାଷ୍ଟକୁ ପଜିଟିଭ୍ଟା ହିଁ ମୁଁ ସେ କାମଟା କରେ। ଚାଲ ଯିବା, ଚାଲ ଯିବା, ଲେଟ୍ ହେଲାଣି ଧନ, ଲେଟ୍। ମୁଁ ମନେ ପଡ଼ିବନି, ପୁଣି ଆସିଲେ ପୁଣି ପିଠା କରିବି, ତୁ ଖାଇବୁ ନା।
ଓକେ ଗାଇସ୍, ମୁଁ ଯାଉଛି କପଡ଼ା ନେଇକି ଆସିଯାଏ। ଏ ଆପେଲକୁ ଗୋଡ଼ଉଛୁ, ଖାଇବୁ? ଖାଇବା ଜିନିଷକୁ ତଳେ ପକାନ୍ତି। ଛାତରୁ ଆସିକି ଗୋଡ଼ ହାତ ଧୋଇଛୁ? ନିଅ ନିଅ ନିଅ, ଖା। ହଁ, ଏଇଟା ଦେଖନ୍ତୁ, ଭଜା ହେବ ଆମର। ପରିବା ଧୁଆ ହେଇଛି? ହଉ, ମୁଁ ଏଟାକୁ ଭଲକି ଧୋଇକି ଏବେ ଭଜା ବସେଇଦେବି। ହଉ। ଆଳୁ ତରକାରୀ ମୋ ଝିଅକୁ ବହୁତ ହି ଭଲ ଲାଗେ। ସେ ଯେଉଁ ଆଳୁ ତରକାରୀ କରିଦେଇଛି, ଚକୁଳି ପିଠା ସହିତ ଆରାମରେ ଖାଇଦେମୁ। ଆମେ ବି ତା ପାଖରେ ଖାଉଛୁ। ତ ଫ୍ରେଣ୍ଡ, ମୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ଗୁଡ଼ିଏ ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।